ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବୁର୍ଜୁଗୁଡ଼ା ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ। 200 ମିଟର ଦୂରତାରେ ବନ୍ଧୁଗୁଡ଼ା ଗ୍ରାମ କାର୍ତ୍ତିକ ଡୁଙ୍ଗାଙ୍କ ପୁଅ ପ୍ରଧାନ ଡୁଙ୍ଗା ବାଇକ୍ରେ 10ଟା ସମୟରେ ପାଖାପାଖି ନିଜ ଘରକୁ ସଉଦା ନେଇ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ପିଟି ହୋଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀମାନେ ଭୋର ସକାଳୁ ଉଠି ସେ ରାସ୍ତା ଦେଇ ଯିବା ଆସିବା ସମୟରେ ପ୍ରଧାନ ଡୁଙ୍ଗା ରାସ୍ତା କୋଣରେ ମୃତ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ବାଇକ୍ ଭାଙ୍ଗି ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ପରିବାର ବର୍ଗ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିଥିଲେ। ଏ ଖବର ପାଇ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାର ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା ଓ ଶବକୁ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ବୁଝାସୁଝା କଲା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। Bureau report, Odisha News 27.